କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଭୁବନେଶ୍ୱର ଏବଂ ଯୋଡ଼ାରେ ଚଢ଼ାଉ କରାଯାଇଥିଲା। ଗତକାଲି ଚଢ଼ାଉ ସମୟରେ ବିଭିନ୍ନ ବ୍ୟାଙ୍କରେ ଥିବା ଜିତୁ ପଟ୍ଟନାୟକଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲା ଇଡି। 133 କୋଟିର ସମ୍ପତ୍ତି ସିଜ୍ କରିବା ସହିତ 69 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ତେବେ ଜିତୁ ପଟ୍ଟନାୟକ 2009 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏହି ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ତେବେ ଯଦି ଦେଖିବା, ପୂର୍ବତନ ଚମ୍ପୁଆର ବିଧାୟକ ରହିଥିଲେ ଜିତୁ ପଟ୍ଟନାୟକ। ତେବେ ତାଙ୍କ ନାଁରେ ଇଡି ପକ୍ଷରୁ ମାମଲା କରାଯାଇଥିଲା ଏବଂ ଇଡି ଚଢ଼ାଉ କରି ଭୁବନେଶ୍ୱର ଯୋଡ଼ାରେ ମଧ୍ୟ ଚଢ଼ାଉ କରିଥିଲା। ଆଜି ମଧ୍ୟ ସେ ଚଢ଼ାଉ ଜାରି ରହିଛି। ତେବେ 133 କୋଟିର ସମ୍ପତ୍ତି ସିଜ୍ କରିବା ସହିତ 69 ଲକ୍ଷ ଟଙ୍କା ଜବତ କରିଛି ଇଡି। ତେବେ ଖଣି ମାଲିକ ତଥା କେନ୍ଦୁଝର ଜିଲ୍ଲାର ଚମ୍ପୁଆର ପୂର୍ବତନ ବିଧାୟକ ରହିଥିଲେ ଜିତୁ ପଟ୍ଟନାୟକ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 133 କୋଟି ଟଙ୍କାର ସମ୍ପତ୍ତି ସିଜ୍ କରାଯାଇଛି। ଆ ସହିତ 69 ଲକ୍ଷ ଟଙ୍କା ସିଜ୍ କରାଯାଇଛି। ତେବେ ମନି ଲଣ୍ଡରିଂ ମାମଲାରେ ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର ଏବଂ ଯୋଡ଼ାରେ ଏ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ ଗତକାଲି ଚଢ଼ାଉ ସମୟରେ ବିଭିନ୍ନ ବ୍ୟାଙ୍କରେ ଥିବା ଜିତୁ ପଟ୍ଟନାୟକର ଆକାଉଣ୍ଟ ଯାଞ୍ଚ କରିଥିଲା ଇଡି। ତେବେ କହି ରଖୁଛି, ଜିତୁ ପଟ୍ଟନାୟକ ଯିଏକି 2009 ମସିହାରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଚମ୍ପୁଆ ଆସନରୁ, ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏହି ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଆସନରୁ ସେ ବିଧାୟକ ମଧ୍ୟ ରହିଆସିଛନ୍ତି। ତେବେ ତାଙ୍କ ନାଁରେ ଖଣି ଦୁର୍ନୀତିର ଅଭିଯୋଗ ହୋଇଥିଲା, ବେଆଇନ ଖଣି ଦୁର୍ନୀତିର ଅଭିଯୋଗ ତାଙ୍କ ନାଁରେ ହୋଇଥିଲା। ତେବେ ଇଡି ଜାଲରେ ଖଣି ମାଲିକ ଜିତୁ ପଟ୍ଟନାୟକ ପଡ଼ିଛନ୍ତି। ଆଜି ବି ଇଡି ପକ୍ଷରୁ ଭୁବନେଶ୍ୱର ଏବଂ ଯୋଡ଼ାରେ ଚଢ଼ାଉ ଜାରି ରହିଛି। ଯଦି ଦେଖିବା, 133 କୋଟିର ସମ୍ପତ୍ତି ସିଜ୍ କରିବା ସହିତ 69 ଲକ୍ଷ ଟଙ୍କା ଜବତ କରିଛି ଇଡି। ଖଣି ମାଲିକ ତଥା କେନ୍ଦୁଝର ଜିଲ୍ଲା ଚମ୍ପୁଆର ପୂର୍ବତନ ବିଧାୟକ ଯିଏ ରହିଥିଲେ ଜିତୁ ପଟ୍ଟନାୟକ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଭୁବନେଶ୍ୱର ଏବଂ ଯୋଡ଼ାରେ ଚଢ଼ାଉ କରାଯାଇଥିଲା। ଗତକାଲି ଚଢ଼ାଉ ସମୟରେ ବିଭିନ୍ନ ବ୍ୟାଙ୍କରେ ଥିବା ଜିତୁ ପଟ୍ଟନାୟକର ଆକାଉଣ୍ଟ ଯାଞ୍ଚ କରିଥିଲା ଇଡି। ତେବେ ଯାଞ୍ଚ କରିବା ପରେ 133 କୋଟିର ସମ୍ପତ୍ତି ଯାହା ଜବତ କରାଯାଇଛି ଏବଂ 69 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି ଜିତୁ ପଟ୍ଟନାୟକଙ୍କ ପାଖରୁ। ଭୁବନେଶ୍ୱର ଆଉ ଯୋଡ଼ାରେ ଚଢ଼ାଉ କରାଯାଇଥିଲା। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼ାରୁ ଯୋଡ଼େଇଛନ୍ତି ପ୍ରତିନିଧି ସୁନୀଲ ଦାସ ଆଉ ସହଯୋଗୀ ଅଭୟ ଯୋଡ଼େଇଛନ୍ତି କେନ୍ଦୁଝରରୁ। ତେବେ ସୁନୀଲ, ଯଦି ଦେଖିବା, ଏଇ ଯେଉଁ ଇଡି ଚଢ଼ାଉ ବର୍ତ୍ତମାନ କରିଛି, ଗତକାଲି ଚଢ଼ାଉ କରିଥିଲା, ଆଜି ମଧ୍ୟ ଚଢ଼ାଉ କରିଛି, ତେବେ କ'ଣ ଅଧିକ ସୂଚନା ରହିଛି?
ହଁ, ଦେଖନ୍ତୁ ଦୁର୍ଗା, ଏ ଯୋଉ ଗତକାଲି ଠାରୁ ପୂର୍ବତନ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକ, ଯାହାଙ୍କ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଯୋଉ ଚଢଉ କରାଯାଇଛି, ଅନୁମାନ କରାଯାଉଛି ଯେମିତିକି ଯୋଉ 2009 ମସିହାରେ ଯୋଉ ଶାହା କମିଶନ ଆସିଥିଲେ ଏବଂ ଯୋଉ ଖଣି ଦୁର୍ନୀତି ହୋଇଥିଲା, ସେହି ସମୟରେ ଜିତୁ ପଟ୍ଟନାୟକଙ୍କର ମାଇନ୍ସ ମଧ୍ୟ ସେ ଯୋଉ ଦୁର୍ନୀତି ପରିସରକୁ ଆସିଥିଲା ଏବଂ ଶାହା କମିଶନ ମଧ୍ୟ ତାଙ୍କର ଖଣିରେ ଯାଞ୍ଚ କରିଥିଲେ ଏବଂ ସେଇ ଯୋଉ ଯାଞ୍ଚ କାର୍ଯ୍ୟ ବୋଧହୁଏ କିଛି ରହିଯାଇଛି, ଯାହା ଫଳରେ ସେମାନେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଏଠି ଚଢାଉ କରୁଛନ୍ତି। ଏବଂ ଯୋଉ ବର୍ତ୍ତମାନ ଯେମିତିକି 133 କୋଟି ଟଙ୍କାର ଫିକ୍ସଡ ଜମା ଜବତ କରିଛି ଇଡି ଏବଂ ଯୋଉ 69 ଲକ୍ଷ ଟଙ୍କା ନଗଦ ଟଙ୍କା ମିଳିଛି ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ଗତକାଲି ଯାହା ସ୍ଥିତି ଥିଲା, ରାତି ବିଳମ୍ବିତ ରାତ୍ରି କୁହନ୍ତୁ କିମ୍ବା ରାତି 1 ପର୍ଯ୍ୟନ୍ତ ଏଇ ଚଢଉ ଚାଲିଥିଲା। ଆଜି ମଧ୍ୟ ସକାଳୁ ଚଢଉ ଚାଲିଛି ଏବଂ ଯାହା ଦେଖିବାକୁ ମିଳିଛି, ଯାହା ସୂଚନା ରହିଛି ଯେ ଇଡି ସମସ୍ତ ପ୍ରକାରର କାର୍ଯ୍ୟ ଯୋଉ କାଗଜପତ୍ର ରହିଛି, 2009 ମସିହା ପର୍ଯ୍ୟନ୍ତ ଯୋଉ ଖଣି କାରବାର ହୋଇଥିଲା, କୋଉଠିକି ମାଲ ପରିବହନ ହେଇଥିଲା, କୋଉ ରେଳ ସାଇଡିଂରେ ପରିବହନ ହୋଇଥିଲା, କୋଉ କୋଉ ପାର୍ଟି ସବୁ ନେଇଥିଲେ ଏବଂ ତାର ପୁରା ସବିଶେଷ ବିବରଣୀ ବର୍ତ୍ତମାନ ବାହାର କରୁଛି ଇଡି। ଏବଂ ଇଡିର ଯୋଉ ସଦସ୍ୟମାନେ ବର୍ତ୍ତମାନ ଲାଗି ପଡିଛନ୍ତି କାଗଜପତ୍ର ଯାଞ୍ଚରେ। ବର୍ତ୍ତମାନ ସୁଦ୍ଧା 133 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ବାହାରିଛି ଏବଂ ଆଗାମୀ ସମୟରେ କଣ ତାର ରହିଛି, ସ୍ଥାବର ଅସ୍ଥାବର ସମ୍ପତ୍ତି କଣ ରହିଛି ଜିତୁ ପଟ୍ଟନାୟକଙ୍କର, ତାହା ମଧ୍ୟ ଇଡି ଖୋଜୁଛି। ଏବଂ ଯୋଉ ସମ୍ପତ୍ତି ସେ କରିଛନ୍ତି, କୋଉଠୁ ତାଙ୍କର ଇନକମ ସୋର୍ସ କଣ ଥିଲା, କେତେ ଇନକମ କରିଛନ୍ତି ଏବଂ କେତେ ଜମା ରଖିଛନ୍ତି, କେତେ ସମ୍ପତ୍ତି କରିପାରି।
ତେବେ ସୁନୀଲ, ଆପଣଙ୍କ ଠାରୁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ଯେଉଁ ରହିଛନ୍ତି ଜିତୁ ପଟ୍ଟନାୟକଙ୍କ କଥା ଆସୁଛି, ଜିତୁ ପଟ୍ଟନାୟକଙ୍କର ଆୟ ସୋର୍ସ କ'ଣ ରହିଛି? ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି ଜିତୁ ପଟ୍ଟନାୟକଙ୍କର ଆୟ ସୋର୍ସ କ'ଣ ରହିଛି। ଆପଣ ଜାଣିଥିବେ କି ମାଇନ୍ସ ତାଙ୍କର ରହିଛି, ପଟ୍ଟନାୟକ ଯେଉଁ ମାଇନ୍ସ ବୋଲି କୁହାଯାଉଛି ସେ ରହିଛି, ତା ସହିତ ଯେଉଁ କୁହାଯାଉଛି କି ପେଟ୍ରୋଲ ପମ୍ପ ମଧ୍ୟ କିଛି ରହିଛି, ଯେଉଁଟା ଜିତୁ ପଟ୍ଟନାୟକ କହୁଛନ୍ତି ଯେ ଏଇ ଯେଉଁ 133 କୋଟି ଯେଉଁ ଜବତ କରାଯାଇଛି ଇଡି ପକ୍ଷରୁ, ସେ ସମ୍ପତ୍ତି କଳାଧନ ନୁହେଁ ବୋଲି ଜିତୁ ପଟ୍ଟନାୟକ ସଫେଇ ଦେଉଛନ୍ତି।
ହଁ ଦୁର୍ଗା, ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ କାରବାର ରହିଛି, ବିଭିନ୍ନ ବ୍ୟବସାୟ ରହିଛି।
ଆଜ୍ଞା
ପୂର୍ବରୁ ତାଙ୍କର ଖଣି କାରବାର ଥିଲା ଏବଂ ଗୋଟେ ଶିଳ୍ପ ମଧ୍ୟ ଥିଲା, ପଟ୍ଟନାୟକ ଷ୍ଟିଲ୍ ନାମରେ ଗୋଟେ କାରଖାନା ମଧ୍ୟ ଥିଲା ଏବଂ ପେଟ୍ରୋଲ ପମ୍ପ ମଧ୍ୟ ରହିଛି। ଯାହା କହୁଛନ୍ତି ଜିତୁ ପଟ୍ଟନାୟକ, ନିଶ୍ଚିତ ଭାବରେ ତାଙ୍କର ବ୍ୟବସାୟ ବର୍ତ୍ତମାନ ବି ରହିଛି। ତେବେ ଯୋଉ ଇଡିର ଯାହା ସୂଚନା ରହିଛି, 133 କୋଟି ଜମା, ଏ ଜମା ଟଙ୍କା ଦୀର୍ଘ ଦିନରୁ ରହିଆସିଛି। ତ କଣ ପାଇଁ ଏ ଟଙ୍କା କୋଉଠୁ ଆସିଲା ଏବଂ ଯୋଉ ନଗଦ ଟଙ୍କା ରହିଛି ତାହା ମଧ୍ୟ କୋଉଠୁ ଆସେ, ତାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏବଂ ସବୁଠାରୁ ବଡ କଥା ହଉଛି, ବର୍ତ୍ତମାନ ଖୋଜୁଛି ଇଡି ଯେ କେତେ ପରିମାଣର ଲୁହାପଥର ଇଏ ପରିବହନ କରିଛନ୍ତି କିମ୍ବା ରପ୍ତାନୀ କରିଛନ୍ତି, କେତେ ବିକ୍ରି କରିଛନ୍ତି, କୋଉ କୋଉ ପାର୍ଟିଙ୍କୁ ଦେଇଛନ୍ତି, କୋଉ କୋଉ କାରଖାନାକୁ ଦେଇଛନ୍ତି, କେତେ ପଇସା ଲାଭବାନ ହେଇଛନ୍ତି ଏବଂ ଯୋଉ ଲାଭରେ ସେ କେତିକି ବର୍ତ୍ତମାନ ତାଙ୍କ ପାଖରେ ଯୋଉ ବର୍ତ୍ତମାନ ଗଚ୍ଛିତ ରହିଛି ସେ କେତେ ପରିମାଣରେ ଗଚ୍ଛିତ ରହିଛି ଏବଂ କୋଉଠୁ ଆସିଲା ସେ ଟଙ୍କା, ତାକୁ ନେଇକି ଇଡିର ଗୋଟେ ପ୍ରକାରର ଘାଣ୍ଟିବା କହିଲେ ଅତ୍ୟୁକ୍ତି ହେବ ନାହିଁ।
ସୁନୀଲ, ଇଡି ତ ବର୍ତ୍ତମାନ ଖୋଳତାଡ଼ କରୁଛି। ଆପଣଙ୍କ ଠାରୁ ଆଉ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି କି ଯେତେବେଳେ ଖଣି ବ୍ୟବସାୟ କଥା ଆସୁଛି, ଜିତୁ ପଟ୍ଟନାୟକର ଖଣି ବ୍ୟବସାୟ କଥା, ସେ ତ 2009ରୁ ବିଧାୟକ ଥିଲେ, ସେ ଅଲଗା କଥା, କିନ୍ତୁ ଯେତେବେଳେ ଖଣି ବ୍ୟବସାୟ କଥା ଆସୁଛି, ଏଇ ଯେଉଁ ବ୍ୟବସାୟ ରହିଛି ଏଇଟା କ'ଣ ଜିତୁ ପଟ୍ଟନାୟକ ଆରମ୍ଭ କରିଥିଲେ ନା ତାଙ୍କ ପୂର୍ବପୁରୁଷ ରହିଥିଲା? ଯେମିତି ତାଙ୍କ ବାପା ବିଡି ପଟ୍ଟନାୟକ ମଧ୍ୟ ଥିଲେ, ତାଙ୍କ ବେଳୁ ମଧ୍ୟ ଏ ବ୍ୟବସାୟ ଆରମ୍ଭ ହୋଇଥିଲା କି?
ହଁ ଦେଖନ୍ତୁ, ଏଇଟା ସତ କଥା ନିହାତି, କାହିଁକି ନା ଜିତୁ ପଟ୍ଟନାୟକର ବାପା ଯିଏ ବିଡି ପଟ୍ଟନାୟକ, ତାଙ୍କ ନାଁରେ ମଧ୍ୟ ଆଜି ମଧ୍ୟ ଖଣି ରହିଛି। ଯୋଉ ବିଡି ପଟ୍ଟନାୟକ ଖଣି ବର୍ତ୍ତମାନ ମଧ୍ୟ ବୋଧ ହୁଏ ବର୍ତ୍ତମାନ ତା ପଳେଇ ଯାଇଛି, ଖଣି ନିଲାମୀ ପରିସରକୁ ଯାଇଛି ନାଇଁ, ବିଡି ପଟ୍ଟନାୟକ ଖଣି ତ ଯାଇନାହିଁ ବର୍ତ୍ତମାନ ସୁଦ୍ଧା।
ଆଜ୍ଞା
ସେ ବିଡି ପଟ୍ଟନାୟକ ଖଣି ବର୍ତ୍ତମାନ ପରିଚାଳିତ ହେଉଛି କିଛି ଠିକାଦାରଙ୍କ ଦ୍ୱାରା ଏବଂ ବିଡି ପଟ୍ଟନାୟକ ଖଣି ମଧ୍ୟ ତାଙ୍କ ବାପାଙ୍କର ଥିଲା, ଏଇଟା ନିଶ୍ଚିତ ଭାବରେ। ଏବଂ ତାଙ୍କ ବାପାଙ୍କ କାଳରୁ ମଧ୍ୟ ଏଇ ଯୋଉ ଖଣି କାରବାର ଚାଲି ଆସିଛି ଏବଂ ଜିତୁ ପଟ୍ଟନାୟକ ଯେତେବେଳେ ସ୍ୱାଧୀନ ଭାବରେ ବିଧାୟକ ଲଢିଲେ,
ସୁନୀଲ, ଆମେ କହିପାରିବା ଯେ ଖଣି ବ୍ୟବସାୟରେ ତାଙ୍କ ବାପାଙ୍କ ସମୟରୁ ଜିତୁ ପଟ୍ଟନାୟକର ବ୍ୟବସାୟ ଚାଲି ଆସିଛି, ଖଣି ବ୍ୟବସାୟ। ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଯିବା ଆମର ଅଭୟଙ୍କ ପାଖକୁ।
ନିଶ୍ଚିତ ଭାବେ।
ଅଭୟ, ଯଦି ଆମେ ଦେଖିବା କେନ୍ଦୁଝର ଜିଲ୍ଲା ମାନେ ଖଣିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି, ପ୍ରତ୍ୟେକ ଜାଗାରେ ଖଣି ଖାଦାନରେ ଭରପୁର କେନ୍ଦୁଝର ଜିଲ୍ଲା। ତେବେ ପ୍ରାୟ ସମୟରେ ଖଣି ଖାଦାନ ଲୁଟ୍ ହେଉଥିବା ଖବର ସାମ୍ନାକୁ ଆସେ, ସେଟା ପ୍ରଶାସନ ସାମ୍ନାରେ ମଧ୍ୟ ହେଉଛି। ଏ ଘଟଣା ଯାହା ଆମେ ଦେଖୁଛେ ପ୍ରଶାସନ ଜାଣତରେ ହେଉଛି, ଅଜାଣତରେ ତ ହେଉନି, ପ୍ରଶାସନ ଚୁପ୍ କାହିଁକି?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ହଉଛି ଖଣି ବହୁଳ ଜିଲ୍ଲା। ଏଠି ମାଟି ତଳେ ରତ୍ନଗର୍ଭା ରହିଛି, ମାଙ୍ଗାନିଜ ରହିଛି, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଭରପୁର ରହିଛି।
ଆଜ୍ଞା
ନିଶ୍ଚୟ ରୂପରେ ଓଡ଼ିଶା ରାଜ୍ୟକୁ ମଧ୍ୟ ରାଜସ୍ୱକୁ ବୃଦ୍ଧି କରିବା ପାଇଁ ଏଇ ଜିଲ୍ଲା ହଉଛି ସବୁବେଳେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ବହୁତ ଏ ଖଣି କାରବାର ଯୋଉ ଖନନ ଆରମ୍ଭ ହୋଇଥିଲା, ସେବେଠୁ ଏ ଖଣି ଚୋରା କାରବାର ସହିତ ଅନେକ ଲୋକ ସମ୍ପୃକ୍ତ। ତା ଫଳରେ ସାତ କମିଶନ ମଧ୍ୟ ଆପଣ ଦେଖିଥିବେ, ଗତ 3-4 ବର୍ଷ କି 5 ବର୍ଷ ପୂର୍ବରୁ ସାତ କମିଶନ ଗସ୍ତ ସେଇ ସମୟରେ ବିଭିନ୍ନ ସ୍ଥାନରେ ଚଢଉ ଜାରି କରିଥିଲେ ଏବଂ ଦେଖିଥିଲେ ପାଖାପାଖି କୋଟି କୋଟି ଟଙ୍କାର ଖଣି ଦୁର୍ନୀତି ଅଭିଯୋଗ ଆସିଥିଲା ସେତେବେଳେ କେନ୍ଦୁଝର ଜିଲ୍ଲାରେ। ନିଶ୍ଚୟ ରୂପରେ କେବଳ ଓଡ଼ିଶା ନୁହଁ, ଝାଡ଼ଖଣ୍ଡ ରାଜ୍ୟ ପାଖ ପଡୋଶୀ ଯୋଉ ରହିଛି ବିହାର ରହିଛି, ସେ ଅଞ୍ଚଳରେ ମଧ୍ୟ ଏ କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ିବିଲ ଅଞ୍ଚଳ ଚୋରା କାରବାର ହଉଛି। ଆଜି ପର୍ଯ୍ୟନ୍ତ ବି ପ୍ରତିଦିନ ଶହ ଶହ ଟ୍ରିପ୍ ମଧ୍ୟ ଯାଉଛି ଚୋରା, ପ୍ରଶାସନ ହାବୁଡ଼ରେ ପଡ଼ିଲେ ତାକୁ ସିଜ୍ କରାହଉଛି। ତ ନିଶ୍ଚୟ ରୂପରେ ଏ ସାମଗ୍ରୀର ଚିତ୍ର କଥା ଚିନ୍ତା କରିବା, ନିଶ୍ଚୟ ରୂପରେ କେନ୍ଦୁଝର ଜିଲ୍ଲାରେ ଖଣି ବହୁଳ ଜିଲ୍ଲା ରହିଛି। ଏଠି ଅର୍ଥ କୋଟି କୋଟି ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି ବିଭିନ୍ନ ଠିକା କମ୍ପାନୀ କୁହନ୍ତୁ ବା କର୍ମଚାରୀ କୁହନ୍ତୁ। ତେଣୁ ଖଣି କମ୍ପାନୀ ସହିତ ସମସ୍ତେ ରାଜନୀତିରୁ ଆରମ୍ଭ କରିକି ସାଧାରଣ ଲୋକଟେ ଖଣି ସହିତ ଜଡ଼ିତ ହେବା ପାଇଁ ଚାହୁଁଛି, କାରଣ ଖଣିରେ ଅଧିକ ମାତ୍ରାରେ ପଇସା ଅଛି। ତ ନିଶ୍ଚୟ ରୂପରେ ଯୋଉ ଆଜି ଦେଖିବା ଯେ ଜିତୁ ପଟ୍ଟନାୟକ କେସରେ ଯୋଉ ବର୍ତ୍ତମାନ ଇଡି ଚଢଉ ଚାଲିଛି, ପାଖାପାଖି 133 କୋଟି ଟଙ୍କା ଫିକ୍ସ ଏବଂ 69 କରୋଡ଼ ପାଖାପାଖି 1 କୋଟି ଟଙ୍କା ପାଖାପାଖି ଲକ୍ଷ ଟଙ୍କା ଯୋଉ, ତ ନିଶ୍ଚୟ ରୂପରେ ଏଠି ଜଣା ପଡୁଛି ଯେ ଖଣି କାରବାରଟା କେତେ ଦିନକୁ ଦିନ ବୃଦ୍ଧି ପାଉଛି। କେବଳ ଓଡ଼ିଶାର ବିଭିନ୍ନ ଓଡ଼ିଶାର ନୁହଁ, ବିହାର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏ ପାଖ ପାଖ ଯୋଉ ଓଡ଼ିଶାର ଲାଗିକି ଯୋଉ ସୀମାନ୍ତ ରାଜ୍ୟ ରହିଛି, ସେ ରାଜ୍ୟ ମଧ୍ୟ କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳକୁ ନଜର ରଖିଛନ୍ତି। ସେ ଖଣି ମାଫିଆ କୁହନ୍ତୁ, ରାଜନେତା କୁହନ୍ତୁ, ସମସ୍ତେ ଜଡିତ ଅଛନ୍ତି। ତ ନିଶ୍ଚୟ ରୂପରେ ଖଣି ହେଉଛି ଏକମାତ୍ର କେନ୍ଦୁଝର ଜିଲ୍ଲାର ଯୋଉ ରାଜ୍ୟର ବଢାଉଛି, ଲୋକଙ୍କୁ ସମୃଦ୍ଧ କରୁଛି। ଟ୍ରକ୍ ବେପାରଠୁ ଆରମ୍ଭ କରିକି ଦୋକାନ ବାଡ଼ି ସବୁ ଏ ଖଣି ଉପରେ ନିର୍ଭର କରୁଛି। ତେଣୁ ଖଣି ହେଉଛି କେନ୍ଦୁଝର ଜିଲ୍ଲାର ଏକ କହିଲା ଭଳିଆ ରତ୍ନ ଗର୍ଭା ଯୋଉ ଜିଲ୍ଲା ରହିଛି, ରତ୍ନଗର୍ଭା ଜିଲ୍ଲାର ଖଣି ହେଉଛି ଏକମାତ୍ର ବିକଳ୍ପ, ଯାହା ଲୋକମାନେ ଆକୁ ବିଶେଷ ଭାବରେ ଚୋରି କରିବା ପାଇଁ ମଧ୍ୟ ପଛଉନାହାନ୍ତି। କିନ୍ତୁ ଯଦି ଦେଖିବା, ଯଦି ଗତକାଲି ଯୋଉ ପୂର୍ବତନ ରହିଛନ୍ତି। ଜିତୁ ପଟ୍ଟନାୟକ ଘରେ ଗତକାଲି ସକାଳ 8ଟାରୁ 6ଟି ସ୍ଥାନରେ ଇଡି ଯୋଉ ଚଢଉ, ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ମିଳୁଛି 133 କୋଟି ଲକ୍ଷ ଟଙ୍କା ପାଖାପାଖି ଫିକ୍ସ ଡିପୋଜିଟ୍ ଏବଂ 69 ଲକ୍ଷ ଟଙ୍କା ମଧ୍ୟ କ୍ୟାଶ ଜବତ ସହିତ ରହିଛି। ତ ନିଶ୍ଚୟ ରୂପରେ ଏଠି ଜଣାପଡୁଛି ଖଣି ସମ୍ପୃକ୍ତ ଥିଲେ ଜିତୁ ପଟ୍ଟନାୟକ। ପୂର୍ବରୁ ଆପଣ ଯାହା ସହଯୋଗୀ ସହିତ କହୁଥିଲେ, ବିଡି ପଟ୍ଟନାୟକ ମଧ୍ୟ ଏଇ ଖଣି କାରବାର, ତାଙ୍କ ପୁଅ ଜିତୁ ପଟ୍ଟନାୟକ ମଧ୍ୟ ଏଇ ଖଣି କାରବାରକୁ ଚଳେଇ ଆସୁଥିଲେ। କିନ୍ତୁ 2008 ମସିହାରୁ ଜିତୁ ପଟ୍ଟନାୟକ ଯେତେବେଳେ ପ୍ରଥମ ନିର୍ବାଚନ ସ୍ୱାଧୀନ ଭାବେ ଲଢିଥିଲେ, ସେତେବେଳେ କେନ୍ଦୁଝର ରାଜନୀତିରେ ଗୋଟେ ଚହଳ ସୃଷ୍ଟି କରିଥିଲା। ଚହଳ କଣ ଥିଲା ନା ବଲିଉଡର ଷ୍ଟାର ଯୋଉ ରବିନା ଟଣ୍ଡନ ରହିଛି, ସୁନୀଲ ସେଠୁ ଧରିକି ସେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ। ସେ ଲାଭ କରିଥିଲେ, 100 କେତେ ଖଣ୍ଡ ଭୋଟରେ ସେ ବିଜୟ ଲାଭ କରିଥିଲେ। ତ ସେବେଠୁ ସେ ରାଜନୀତିରେ ପଶିବା ପରେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, ତାପରେ ଶାସକ ଆସିଲେ। ତ ନିଶ୍ଚୟ ରୂପରେ ଖଣି କାରବାର ଏବଂ ରାଜନୀତି ଦିଟା ସାରା ମିଶେଇକି ବର୍ତ୍ତମାନ ଆରମ୍ଭ କରିଥିଲେ। କିନ୍ତୁ ଯୋଉ ଗତକାଲି ଚଢଉ ତେବେ ଜିତୁ ପଟ୍ଟନାୟକ ଖାଲି କେବଳ ମନି ଲଣ୍ଡରିଂ ନା ଅନ୍ୟାନ୍ୟ କୌଣସି ସମ୍ପୃକ୍ତ ଜଡ଼ିତ, ନା କେବଳ ତାଙ୍କର ଯୋଉ କମ୍ପାନୀ ରହିଛି, ପୂର୍ବପୁରୁଷର ଯୋଉ ସମ୍ପତ୍ତି ରହିଛି ବା କମ୍ପାନୀ ରହିଛି ତାକୁ ନେଇକି, ତ ବର୍ତ୍ତମାନ ସୁଦ୍ଧା କଣ ଇଡି ନା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ତଥ୍ୟ ଦେଇପାରିନି। ନିଶ୍ଚୟ ରୂପରେ ଯେତେବେଳେ ଚଢଉ ଜାରି ରଖିଛି, ଚଢଉ ଜାରି ରହି ସାରିଲା ପରେ ଏ ସମସ୍ତ ତଥ୍ୟ ଜଣାପଡିବ। ତ ନିଶ୍ଚୟ ରୂପରେ କେବଳ ଜିତୁ ପଟ୍ଟନାୟକ ଘରେ ଗତକାଲି ଯେତେବେଳେ ଇଡି ଯୋଡ଼ା ବାସଭବନ ଏବଂ ଭୁବନେଶ୍ୱର ସହିତ 6ଟି ସ୍ଥାନରେ ଯୋଉ ଇଡି ବର୍ତ୍ତମାନ ଚଢଉ ଜାରି ରଖିଥିଲା, ତ ନିଶ୍ଚୟ ରୂପରେ ବର୍ତ୍ତମାନ ବି ଚଢଉ ଜାରି ରଖିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମସ୍ତ ଯୋଉ 6ଟି ସ୍ଥାନରେ ଚଢଉ ଜାରି ରଖିଛି ତାକୁ ସବୁ ତଥ୍ୟକୁ ସେ ଯାଞ୍ଚ କରିବେ, ତାପରେ ସେମାନେ ଗଣମାଧ୍ୟମ ସାମ୍ନାକୁ ଆସନ୍ତୁ ବା ତଥ୍ୟ ଦେବେ। କିନ୍ତୁ ଯାହା ଆମ ପାଖରେ ପ୍ରାପ୍ତ ସୂଚନା ମିଳୁଛି, ବର୍ତ୍ତମାନ ଏତିକି ଲକ୍ଷ ଟଙ୍କା ଜବତ ହେଇସାରିଛି ଏବଂ ଆଗକୁ ମଧ୍ୟ ଜାରି ରହିଛି। କିନ୍ତୁ ଦେଖିବା ଯେ ରାଜନୀତି ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲେ ଜିତୁ ପଟ୍ଟନାୟକ, ସ୍ୱାଧୀନ ଭାବରେ ଠିଆ ହେଇଥିଲେ, ତାପରେ ସେ ଶାସକ ଦଳ ବିଜେଡିରେ ଯୋଗଦାନ କରିଥିଲେ। ତ ନିଶ୍ଚୟ ରୂପରେ କୋଉଠି ନା କୋଉଠି ନିଶ୍ଚୟ ରୂପରେ ଖଣି ଆଉ ରାଜନୀତି ଏଇ ଦିଟା ଭିତରେ ସାମଞ୍ଜସ୍ୟ ରହୁନାହିଁ, ଯାହାଫଳରେ ମନି ଲଣ୍ଡରିଂ କାରବାର କଥା କୁହନ୍ତୁ ବା ଖଣି କାରବାର କଥା କୁହନ୍ତୁ, ଜିତୁ ପଟ୍ଟନାୟକ ନିଶ୍ଚୟ ରୂପରେ ସମ୍ପୃକ୍ତ ଥିଲା। ଯାହାଫଳରେ ଗତକାଲି ପ୍ରକାର 4ଟି ଟିମ୍ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ 6ଟି ସ୍ଥାନରେ ମଧ୍ୟ ଚଢଉ ଜାରି ରଖିଥିଲା। ତ ନିଶ୍ଚୟ ସାମଗ୍ରିକ ଚିତ୍ର ଚିନ୍ତା କଲେ ନିଶ୍ଚୟ ରୂପରେ ଜିତୁ ପଟ୍ଟନାୟକ ପାଇଁ ଅଡୁଆ ଦିନକୁ ଦିନ ବଢୁଛି, କାରଣ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ତାଙ୍କ ଘରେ ବାସଭବନ କୁହନ୍ତୁ, ତାଙ୍କର ଆପାର୍ଟମେଣ୍ଟ କୁହନ୍ତୁ, ଭୁବନେଶ୍ୱର ଆପାର୍ଟମେଣ୍ଟ କୁହନ୍ତୁ, ଖଣି କାର୍ଯ୍ୟାଳୟ କୁହନ୍ତୁ, ଏ ସମସ୍ତ ସ୍ଥାନରେ ବର୍ତ୍ତମାନ ଟିକିନିକ ତଥ୍ୟ ଯାଞ୍ଚ କରୁଛି, କାଗଜପତ୍ର ଯାଞ୍ଚ କରୁଛି। ତ ନିଶ୍ଚୟ ରୂପରେ ଆଗକୁ କଣ ହବ ତା ତ ନିଶ୍ଚୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୂଚନା ଦେବେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖାଯାଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଯୋଉପରି ଚାଲିଛି ଜିତୁ ପଟ୍ଟନାୟକର ରେଡ୍ ଚାଲିଛି।
ଅଭୟ, ନିହାତି ଭାବରେ ଫେରିବି ଆପଣଙ୍କ ପାଖକୁ, ସୁନୀଲଙ୍କ ପାଖକୁ ଯିବା। ସୁନୀଲ, ଯଦି ଦେଖାଯାଏ ବର୍ତ୍ତମାନ କେନ୍ଦୁଝର ଅଞ୍ଚଳରେ ଆପଣ ଶାହା କମିଶନ ଯେତେବେଳେ ତଦନ୍ତ କରି ତାଙ୍କର ରିପୋର୍ଟ ଦେଇଥିଲେ, ଏ ରିପୋର୍ଟରେ କ'ଣ କେବଳ ଜିତୁ ପଟ୍ଟନାୟକର ନାଁ ରହିଥିଲା କି, ଯାହାଫଳରେ ତାଙ୍କୁ ଚଢ଼ାଉ କରାଯାଇଛି? ଆହୁରି ଅନେକ ଜିତୁ ପଟ୍ଟନାୟକ ମଧ୍ୟ ରହିଥିବେ, ଜିତୁ ପଟ୍ଟନାୟକ ଭଳି ଖଣି ମାଫିଆ ଅନେକ ରହିଥିବେ, ଯେଉଁଟାକି ମନି ଲଣ୍ଡରିଂ ମାମଲା କୁହାଯାଉଛି ଜିତୁ ପଟ୍ଟନାୟକଙ୍କ ନାଁରେ ରହିଥିଲା। ତ ଏମିତି ଅନେକ ଲୋକ ଥିବେ, ତେବେ ଚଢ଼ାଉ କାହିଁକି ଜିତୁ ପଟ୍ଟନାୟକକୁ?
ଗୋଟେ ବହୁତ ଭଲ କଥା ଆପଣ କହିଲେ, କେବଳ ଜିତୁ ପଟ୍ଟନାୟକ ଉପରେ କାହିଁକି ଇଡି ରେଡ୍ କରୁଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଶ୍ନ।
ଆଜ୍ଞା
କାହିଁକି ନା ଦେଖନ୍ତୁ, ଏଇ ଯୋଉ ଜିତୁ ପଟ୍ଟନାୟକ ଭଳି ଅନେକ ଜିତୁ ପଟ୍ଟନାୟକ ଏଠି ଅଛନ୍ତି, ଅନେକ ଖଣି ମାଲିକ ଅଛନ୍ତି, ଯୋଉମାନଙ୍କ ଉପରେ ଇଡି ଚଢଉ କରିବା ଜରୁରୀ ମଧ୍ୟ ରହିଛି। ସମସ୍ତଙ୍କ ନାମରେ ନିଶ୍ଚିତ ଭାବରେ କିଛି ନା କିଛି ମନି ଲଣ୍ଡରିଂ ର ଘଟଣା ଥିବ, ଏଇଟା ନିଶ୍ଚିତ ଭାବରେ। କିନ୍ତୁ ଯୋଉ କଥା ବର୍ତ୍ତମାନ ଦେଖିବାକୁ ମିଳିଛି, ଜିତୁ ପଟ୍ଟନାୟକଙ୍କୁ କାହିଁକି ଇଡି ରେଡ୍ କଲା, ଏଇଟା ନିଶ୍ଚିତ ଭାବରେ ଯେମିତି ଆମର ସହଯୋଗୀ ଅଭୟ କହୁଥିଲେ, ତାଙ୍କର ଯୋଉ ରାଜନୀତି ସେ ଆରମ୍ଭ କରିଥିଲେ, ସେ ପ୍ରଥମେ କଂଗ୍ରେସ ଦଳରେ ଥିଲେ ଏବଂ ପରେ ସ୍ୱାଧୀନ ଭାବରେ ବିଧାୟକ ହୋଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ବିଜେଡିକୁ ଯାଇଥିଲେ ଏବଂ ବିଜେଡିରେ ବର୍ତ୍ତମାନ ମଧ୍ୟ ଅଛନ୍ତି। ଏବଂ ବିଜେଡିରେ ଥାଇକି କାହିଁକି ତାଙ୍କ ଉପରେ ଇଡି ରେଡ୍ ହଉଛି ତାହା ମଧ୍ୟ ସ୍ଥାନୀୟ ଲୋକେ ମଧ୍ୟ ପ୍ରଶ୍ନ କରୁଛନ୍ତି। ଏଇଟା ହଉଛି ନିଶ୍ଚିତ ଭାବରେ ତାଙ୍କର ଯୋଉ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହଉ କିମ୍ବା ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ହଉ, କାହାର ଗୋଟେ କିଛି କାମ ହେଇଥାଏ କିମ୍ବା ରାଜନୈତିକ ଆକ୍ରୋଶର ଶିକାର ମଧ୍ୟ ହୋଇପାରିଥାନ୍ତି, ଏଭଳି ମଧ୍ୟ ଆଲୋଚନା ହେଉଛି। ସ୍ଥାନୀୟ ଲୋକମାନେ ଆଲୋଚନା କରୁଛନ୍ତି ଯେ ଏମିତି ତ ଜିତୁ ପଟ୍ଟନାୟକ ଭଳି ଅନେକ ଶିଳ୍ପପତି ରହିଛନ୍ତି ଏବଂ ବେଆଇନ ଖଣି କାରବାରରେ ସମ୍ପୃକ୍ତ ବହୁତ ଖଣି ମାଲିକ ଅଛନ୍ତି, କାହାରି ଉପରେ ଆଜି ପର୍ଯ୍ୟନ୍ତ ଇଡି ରେଡ୍ ହୋଇପାରିଲା ନାହିଁ, କେବଳ ଜିତୁ ପଟ୍ଟନାୟକ ଉପରେ କାହିଁକି ହେଲା, ତାକୁ ନେଇକି ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଇଛି। ଆପଣ ଠିକ କହୁଥିଲେ, ଏଇଟା ନିଶ୍ଚିତ ଭାବରେ ରାଜନୈତିକ ଆକ୍ଷେପ ହଉ, ପ୍ରତି ରାଜନୈତିକ ଯୋଉ ଆକ୍ରୋଶ ହଉ, ଆକ୍ରୋଶରେ ଏଭଳି ହେଇଛି ବୋଲି ଅନୁମାନ ମଧ୍ୟ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଇଡି ତାର ରେଡ୍ ଚଲେଇଛି ଏବଂ ଯୋଉ ପ୍ରକାରରେ ଚଲେଇଛି ଯାହା ସୂଚନା ରହିଛି, ବହୁତ ଜିନିଷ ଖୋଳତାଡ଼ କରୁଛି ଇଡି ଏବଂ ବିଟ୍ ବାଇ ବିଟ୍ ଦେଖୁଛି କୋଉଠୁ ଯାଇଥିଲା ମାଲ, କେତେ ଆସିଥିଲା, କଣ ହଉଥିଲା। ଏଇ ଯୋଉ ବ୍ୟାପକ ଭାବରେ ଯାଞ୍ଚ ବର୍ତ୍ତମାନ ଚାଲିଛି, ନିଶ୍ଚିତ ଭାବରେ ଆଗାମୀ ସମୟରେ ଯେତେବେଳେ ଇଡି ରେଡ୍ ସରିବ, ଏବଂ ଯୋଉ ତଥ୍ୟ ପଦାକୁ ଆସିବ, ନିଶ୍ଚିତ ଭାବରେ ଗୋଟେ ବଡ ତଥ୍ୟ ବାହାରକୁ ଆସିବ, ଆକୁ ନେଇକି ମଧ୍ୟ ଆଲୋଚନା ଚାଲିଛି।
ତେବେ ସୁନୀଲ, ଇଡିର ଯୋଉ ଚଢ଼ାଉ ଜାରି ରହିଛି, ଆଜି କେଉଁ ସମୟ ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିବ?
ଦୁର୍ଗା।
କିଛି ସୂଚନା ମିଳିଛି କି ଇଡିର ଚଢ଼ାଉ ବାବଦରେ? କେତେ ସମୟ ଧରି ଚଢ଼ାଉ ଜାରି ରହିବ?
ନା, ଦେଖନ୍ତୁ, ଗତକାଲି ମଧ୍ୟ କୁହାଯାଉଥିଲା ଯେ ଆଜି ସରିଯିବ ଚଢଉ। ଗତକାଲି ଯେତେବେଳେ ସକାଳୁ ଆରମ୍ଭ ହୋଇଥିଲା, ଜିତୁ ପଟ୍ଟନାୟକର ସାଇ ମନ୍ଦିର ସ୍ଥିତ ବାସଭବନ କୁହନ୍ତୁ କିମ୍ବା ବନେଇକଳା ଯୋଉ ତାଙ୍କର କାର୍ଯ୍ୟାଳୟ ଅଛି, ଖଣି କାର୍ଯ୍ୟାଳୟ, ସେଠି ମଧ୍ୟ ଦୁଇଟି ସ୍ଥାନରେ ଏକା ସାଙ୍ଗରେ ଚଢଉ ଆରମ୍ଭ ହୋଇଥିଲା ଏବଂ ଆକଳନ କରାଯାଉଥିଲା ସନ୍ଧ୍ୟା ସୁଦ୍ଧା ସରିଯିବ, କିନ୍ତୁ ରାତି 1 ପର୍ଯ୍ୟନ୍ତ ତାଙ୍କର ଯାଞ୍ଚ କାର୍ଯ୍ୟ ଚାଲିଲା। ଏବଂ ଯାହା ସୂଚନା ରହିଛି, ଯାହା ଭିତରେ ସୂଚନା ରହିଛି ଯେ ଗଦା ଗଦା ଫାଇଲ।